ଓହୋ, କ'ଣ ହେଇଛି ମସଲା! ପୁରା ଜଳୁଛି, ପଇସା ଅସୁଲ। ମୋଗଲାଇ, ଚିକେନ୍ ମୋଗଲାଇ ପାଇଁ ଆବଶ୍ୟକ ସାମଗ୍ରୀ ସବୁ କ'ଣ କ'ଣ ଅଛି ଦେଖିଦେବା। ଚିକେନ୍ 500 ଗ୍ରାମ, ଗୋଟେ କପ୍ ଦହି, ଟମାଟର ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ, 2ଟା ବଡ଼ ବଡ଼ ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବଡ଼ ଚାମଚରେ ଗୋଟେ ଗୋଟେ ଚାମଚ, ଆଉ ସ୍ୱାଦ ହିସାବରେ ଲୁଣ। ଚାଲନ୍ତୁ ବନେଇବା। ଆଗେ ପ୍ରଥମ ଚିକେନକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ପାଇଁ ଗୋଟେ କପ୍ ଦହି ଦେଇଦେବା। ଅଧ ଚାମଚ ରସୁଣ ପେଷ୍ଟ, ଅଦା ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଯାକ ବୋନଲେସ୍ ଚିକେନ୍ ଅଛି। ତାପରେ ଲୁଣ ଦେବା ସ୍ୱାଦ ହିସାବରେ। ଗୋଟେ ଘଣ୍ଟା ପାଇଁ ଏଥରକ ମ୍ୟାରିନେଟ୍ ପାଇଁ ୟାକୁ ଫ୍ରିଜରେ ରଖିଦେବା। ଭଲ ଭାବରେ ସେ ମ୍ୟାରିନେଟ୍ ହେଲା ପରେ ତାପରେ ରେସିପି ଷ୍ଟାର୍ଟ କରିବା। କଢ଼େଇ ତାତିଗଲା, ଦେଇଦେବା ସୋରିଷ ତେଲ। ଅଳ୍ପ ମାତ୍ରାରେ ଚିନି ଦେଇଦେବା। ଚିନି ବାପୁଲୋ, ସୋରିଷ ତେଲରେ ମାନେ ଗୋଟା ତାର ଯେଉଁ ସ୍ମେଲ୍, ମାନେ କୁହନ୍ତିନି, ପୁରା ଆଖି ପୋଡ଼ି ପକଉଛି। 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଦେଇଦେବା। ଏ ଜିନିଷ ଗରମ ମସଲା ଚିକେନରେ ମାନେ ନିହାତି ଆବଶ୍ୟକ। ଗରମ ହେଇଗଲାଣି, ଏଥର ପିଆଜ ଦେଇଦେବା। ପିଆଜ ସ୍ଲାଇସ୍ ହେଇକି ରହିଛି, 2ଟା ବଡ଼ ବଡ଼ ପିଆଜ। ମେନ୍ ସବୁଠୁ ବଡ଼ କଷ୍ଟ ହେଉଛି କ'ଣ ଜାଣିଛ ନା? ପିଆଜ ଜାରି ହେବାଟା। ମାନେ ଏଇ ଯେଉଁ ଅପେକ୍ଷା, ପିଆଜ ଜାରିବା, ପିଆଜକୁ ଜାରିବାର ଅପେକ୍ଷାଟା ବହୁତ କଷ୍ଟ, ବହୁତ ସମୟ ନେଇଯାଉଛି। କହନ୍ତି ଲୁଣ ପକେଇଦେଲେ ଇଏ ହେଇଯାଏ, କାହିଁକିନା ମୁଁ ଦେଖିଛି ଲୁଣ ପକେଇ କିଛି ଫାଇଦା ହିଁ ମିଳେ ନା, ସମସ୍ତେ କହନ୍ତି, ମୁଁ ବି ସେଇ ହିସାବରେ ପକାଏ ନା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଆଗେ ଦେଇଦେବା ରସୁଣ ପେଷ୍ଟଟା ଦିଆହେଇଛି, ହାଲକା ଦେବା, ଅଧ ଅଧ ଚାମଚ ଦେଲେ ଠିକ୍, ବଡ଼ ଚାମଚ ଅଧ ଚାମଚ ଦେଲେ ଠିକ୍। ଅଦା ପେଷ୍ଟ ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। କିଛି ଏକ୍ସଟ୍ରା ଚିକେନ୍ ମସଲା, ମଟନ୍ ମସଲା ସେଟା କିଛି ଆଡ଼୍ କରିବାର ନାହିଁ। ପ୍ଲେନ୍ ସିମ୍ପଲି ପୁରା ଦେଶୀ ଷ୍ଟାଇଲରେ ବନେଇବା, ମାନେ ଦେଶୀ ମୁଗଲାଇ।
ସବୁ ଯାକ ଏକାଥରେ ପକେଇଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ଲୋ କରିଦେଇଛି, ନହେଲେ ଲାଗିଯିବ। ପାଣି ଦେଇଦେବା, ସେଥିପାଇଁ ହାଲକା ଟିକେ ପାଣି ଦେଇଦେଲେ ପୁରା ଲାଇନ୍ ପଳେଇ ଆସିବ ସବୁ ଏକ୍ସଟ୍ରା। ଲୁଣ ଦେଇଦେବା। ଲୁଣ ଦେଇଥିଲେ ମ୍ୟାରିନେଟ୍ ବେଳେ ଦେଇଥିଲେ, ଦେଖିକି ହାଲକା ଦେବା, ଦେଖିକି ସ୍ୱାଦ ହିସାବରେ କେତେ ଖାଇବ ତାକୁ ଦେବା। ଟମାଟୋ ପେଷ୍ଟ ଗୋଟେ ବଡ଼ ଟମାଟୋ ଦେଇଛି, କାହିଁକିନା ବେଶୀ ଟମାଟୋ ଦେଇନି। ଦହି ଯେହେତୁ ଦିଆହେଇଛି, ଦହିରେ ମ୍ୟାରିନେଟ୍ ହେଇଛି, ଖଟା ହେଇଯିବ। ଖଟା ସେଇ ହିସାବରେ ଦେଖି ଗୋଟେ ଟମାଟୋ ଦିଆହେଇଛି। ମସଲା ତେଲ ଛାଡ଼ିଦେଲାଣି। ଏଥର ମ୍ୟାରିନେଟ୍ ହେଇଥିବା ଚିକେନଟାକୁ ପକାଇଦେବା। ଚିକେନ ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି ଫ୍ରିଜରେ। ଆରେ ବାପରେ! ଏ ଯେଉଁ ମ୍ୟାରିନେଟ୍ ହେଇଛି, ମସଲା ଗୁଡ଼ା ଲାଗିଥିଲା, ତାକୁ ଇଏ ମାନେ ବହୁତ ମୂଲ୍ୟବାନ ଜିନିଷ, ତାକୁ ଛାଡ଼ି ହେବନି। ପୁରା ଲାଗୁଛି ତ ପୁରା ମସ୍ତ ଆସିଲା, ପୁରା ଜଳିବ ଆଜି। କଣ ଦେଖ ଦେଖ। ତେଲ ଛାଡ଼ିଦେଲା, ମାଂସ ମସଲା 5 ମିନିଟ୍ କଷା ହେଇଗଲା। ଏଥର ତାକୁ ଘୋଡ଼େଇଦେବା, ସେ ହାଲକା ଆଞ୍ଚରେ ସିଝିଥାଉ। ଭଲ ଲାଗୁନି? ପୁରା ଜଳିଲା। ହେଇଛି ମୋ ପାଟିରେ ଲାଳ ଲାଗିଲାଣି, ଲାଳ ବୋହିଲାଣି। ଘୋଡ଼େଇଦେବା ତାକୁ, ଛାଡ଼ିଦେବା। ପୁରା ପାଣି ଛାଡ଼ିକି ରେଡ଼ି ହେଇଗଲା। ଅଲମୋଷ୍ଟ ପୁରା ରେଡ଼ି ସବୁ କିଛି। ଆପଣଙ୍କ ଗ୍ରେଭି କେତେ ଗ୍ରେଭି ରଖିବେ ସେଇ ହିସାବରେ ଇଏ କରିବେ। ଆଉ ଟିକେ ମାରିଦେବା, ଆମେ ରୁଟିରେ ଯେହେତୁ ଖାଇବୁ, ଆଉ ଟିକେ ମାରିଦେଲେ, ଆଉ ଟିକେ ଶୁଖିଲା କରିଦେଲେ ଭଲ ଲାଗିବ। ହାଲକା ଗରମ ମସଲା ଦେଇଦେବା। ଗୁଣ୍ଡ କଟା ହେଇଥିବା ଧନିଆ ପତ୍ର, ପୁରା ରେଡ଼ି, ପୁରା ରେଡ଼ି। ଦେଖିବା। ଓହୋ ହୋ, କ'ଣ ହେଇଛି ମସଲା! କ'ଣ ହେଇଛି ଦେଖୁଛ ନା? ଗ୍ରେଭିଟା ମସ୍ତ ହେଇଛି। ଦେଖ ଦେଖ, କ'ଣ ଦେଖାଯାଉଛି। ଆହା, ମସଲା କ'ଣ ହେଇଛି! ଚାଲନ୍ତୁ ଟେଷ୍ଟ କରିବା। First class. ମାନେ ରୁଟି ସାଙ୍ଗକୁ ଗୋଟେ ବେଷ୍ଟ ଚିକେନ୍ ରେସିପି। କହିପାରିବି ମାନେ କୋଉଭଳିଆ ଲାଗୁଛି, ଥରେ କରିକି ଖାଇକି ଦେଖନ୍ତୁ। ପୁରା ଜଳୁଛି, ପଇସା ଅସୁଲ।